ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଷଷ୍ଠ ଅଧ୍ୟାୟ ପୃଥିବୀର ମହାଦେଶର ଏସିଆ ମହାଦେଶ ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। 1 ନମ୍ବରଟି କହିଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। କ ନମ୍ବରଟି କହିଛି, ପୃଥିବୀର ବୃହତ୍ତମ ପର୍ବତ ଶ୍ରେଣୀର ନାମ କ'ଣ? ଆନ୍ସାର, ପୃଥିବୀର ବୃହତ୍ତମ ପର୍ବତ ଶ୍ରେଣୀର ନାମ ହେଲା ହିମାଳୟ ପର୍ବତ ଶ୍ରେଣୀ। ତାପରେ ଖ ନମ୍ବରଟି କହିଛି, ପୃଥିବୀର ଉଚ୍ଚତମ ଶୃଙ୍ଗର ନାମ ଲେଖ। ଆନ୍ସାର, ପୃଥିବୀର ଉଚ୍ଚତମ ଶୃଙ୍ଗର ନାମ ହେଲା ଏଭରେଷ୍ଟ। ତାପରେ ଗ ନମ୍ବରଟି କହିଛି, କେଉଁ ଜଳପଥ ଏସିଆ ମହାଦେଶକୁ ଆଫ୍ରିକା ଠାରୁ ଅଲଗା କରୁଅଛି? ଆନ୍ସାର, ସୁଏଜ କେନାଲ ଏସିଆ ମହାଦେଶକୁ ଆଫ୍ରିକା ଠାରୁ ଅଲଗା କରୁଅଛି। ତାପରେ ଘ ନମ୍ବରଟି କହିଛି, ଏସିଆ ମହାଦେଶର ଦକ୍ଷିଣରେ କେଉଁ ମହାସାଗର ଅବସ୍ଥିତ? ଆନ୍ସାର, ଏସିଆ ମହାଦେଶର ଦକ୍ଷିଣ ଭାଗରେ ଭାରତ ମହାସାଗର ଅବସ୍ଥିତ। ତାପରେ ଓ ନମ୍ବରଟି କହିଛି, କେଉଁ ମାଳଭୂମିକୁ ପୃଥିବୀର ଛାତ କୁହାଯାଏ? ଆନ୍ସାର, ପାମିର ମାଳଭୂମିକୁ ପୃଥିବୀର ଛାତ କୁହାଯାଏ। ତାପରେ 2 ନମ୍ବରଟି କହିଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବରଟି ହେବ, ଏସିଆ ମହାଦେଶର ପଶ୍ଚିମରେ ୟୁରୋପ ମହାଦେଶ ଅବସ୍ଥିତ। ତାପରେ ଖ ନମ୍ବରଟି ହେବ, ଏସିଆର ତୃଣଭୂମିକୁ ଷ୍ଟେପି କୁହାଯାଏ। ତାପରେ ଗ ନମ୍ବରଟି ହେବ, ତୁନ୍ଦ୍ରାଞ୍ଚଳରେ ବଲଗା ହରିଣ ପ୍ରାଣୀ ବାସ କରେ। ତାପରେ ଘ ନମ୍ବରଟି ହେବ, ମରୁଭୂମି ଅଞ୍ଚଳରେ ସିଜୁ ଉଦ୍ଭିଦ ମିଳେ। ତାପରେ ଓ ନମ୍ବରଟି ହେବ, ପାହାଡ଼ିଆ ଅଞ୍ଚଳରେ ୟାକ୍ ଦେଖିବାକୁ ମିଳେ। ତାପରେ 3 ନମ୍ବରଟି କହିଛି, ଏସିଆ ମହାଦେଶକୁ ଏକ ବିଚିତ୍ରମୟ ଦେଶ କୁହାଯାଏ କାହିଁକି? ଆନ୍ସାର, ଏସିଆ ମହାଦେଶର ଜଳବାୟୁ ଏହାର ବିଶାଳ ଆକାର, ବିସ୍ତୃତି ଓ ଭୂପ୍ରକୃତି ଦ୍ୱାରା ପ୍ରଭାବିତ। ଶୀତ ଋତୁରେ ଏହାର ଅଭ୍ୟନ୍ତରୀଣ ଅଞ୍ଚଳରେ ଭୀଷଣ ଥଣ୍ଡା ହୋଇ ତାପମାତ୍ରା ହିମାଙ୍କ ତଳକୁ ଚାଲିଆସେ। ଏସିଆର ଦକ୍ଷିଣାଂଶ ବିଷୁବରେଖା କର୍କଟ କ୍ରାନ୍ତି ନିକଟରେ ଥିବାରୁ ଗ୍ରୀଷ୍ମ ଋତୁରେ ଏହି ଅଞ୍ଚଳରେ ପ୍ରବଳ ଗରମ ଅନୁଭୂତ ହୁଏ। ଏସିଆର ବୃଷ୍ଟିହୀନ ଅଞ୍ଚଳରେ ଆରବ ମରୁଭୂମି, ଥର୍ ମରୁଭୂମି ଓ ଗୋବି ମରୁଭୂମି ଦେଖାଯାଏ। ଏସିଆ ମହାଦେଶରେ ବିଭିନ୍ନ ଧର୍ମାବଲମ୍ବୀ, ବିଭିନ୍ନ ଭାଷାଭାଷୀ ଓ ବେଶ ପୋଷାକ ପିନ୍ଧୁଥିବା ଲୋକ ବାସ କରନ୍ତି। ତେଣୁ ଏସିଆ ମହାଦେଶକୁ ବିଚିତ୍ରମୟ ଦେଶ କୁହାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବ ନାହିଁ। Thank you for watching.